ହିଟଲର ଶାସନ ଭଳି ସୁକିନ୍ଦା ମାଟିକୁ ଯେତେବେଳେ ଜବରଦସ୍ତ ଶାସନ ରାଜକୁ ଫେରିବା ପାଇଁ ଏଇ ଯେଉଁ କଳାୟିତ କଳୁଷିତ ପଥାକୁ ଆପଣ ଆପଣେଇବେ, ତାର ଦୁର୍ବାର ପ୍ରତିବାଦ କରାଯିବ ଏବଂ ରାଜରାସ୍ତାରେ ସାରା ସୁକିନ୍ଦାବାସୀ, ମୁଁ କୌଣସି ବିଜେପି, ବିଜେଡ଼ି, କଂଗ୍ରେସର ପିଲା ନୁହେଁ। ମୁଁ କୌଣସି ଲୋକ କହିପାରିବେନି ମୁଁ କୌଣସି ନିର୍ଦ୍ଦିଷ୍ଟ ପାର୍ଟିରେ ବିଲଙ୍ଗସ୍ କରେ। ମୁଁ ସିଭିଲ୍ ସୋସାଇଟିରେ ବିଲଙ୍ଗସ୍ କରୁଛି, ଲୋକଙ୍କ ପାଇଁ କାମ ବିଗତ ଦିନରେ କରିଛି, ଆଜି ମଧ୍ୟ କରୁଛି, କାଲି କରିବି। ମୁଁ କୌଣସି ରାଜନୈତିକ ଦଳରେ ନାହିଁ, ନଥିଲି କି ନାହିଁ କି ଏବଂ ରହିବି ନାହିଁ। କିନ୍ତୁ ପ୍ରୀତିରଞ୍ଜନ ଘଡ଼େଇ ଗୋଟେ ନିର୍ଦ୍ଦିଷ୍ଟ ଦଳରେ ରହିଛନ୍ତି ଏବଂ ତାଙ୍କର ସାନ୍ନିଧ୍ୟ ପାଇଁ ଯେଉଁ ଏଇ କଥାକୁ, ଯେଉଁ କୁପଥାକୁ ଆପଣାଉଛନ୍ତି, ଏ କଥା ଯଦି ବନ୍ଦ ନ ହୁଏ, ପୋଲିସ ଗିରଫ ନ କରେ, ଆମେ ଦୁର୍ବାର ଆନ୍ଦୋଳନ କରିବୁ। ସାରା ସୁକିନ୍ଦାର ଯୁବକ, ଆଦିବାସୀ, ଦଲିତ, ମହିଳା ସମସ୍ତ ଜବାବ ମାଗିବେ। ପ୍ରୀତିରଞ୍ଜନ ଘଡ଼େଇ ସୁକିନ୍ଦା ଡୁବୁରି ଛକ କ୍ରସ୍ କରିପାରିବେନି। ମୁଁ ବିଶ୍ୱନାଥ ପାତ୍ର, ଜଣେ ସାମାଜିକ କର୍ମୀ ଏବଂ ସାମ୍ବାଦିକତା ଭାବରେ କାମ କରୁଛି ଏବଂ ସିଭିଲ୍ ସୋସାଇଟି ଫୋରମ୍ ଯାଜପୁର ସମ୍ପାଦକ ଅଛି। ଦେଖନ୍ତୁ, ଗତ ପହରଦିନ ମୋ ବିରୁଦ୍ଧରେ ଗୋଟିଏ ଦଳିତ ମଞ୍ଚ ସୁକିନ୍ଦା ନାଁରେ ଗୋଟେ ଇନଷ୍ଟିଗେଟେଡ଼ କରିକି ଡାନି ପ୍ରୀତିରଞ୍ଜନ ଘଡ଼େଇ, ଯିଏ ଡାନି ଅଛନ୍ତି, ପୂର୍ବତନ ମନ୍ତ୍ରୀ, ତାଙ୍କ ନିର୍ଦ୍ଦେଶରେ ଗୋଟେ ମୋ ବିରୁଦ୍ଧରେ ଗୋଟେ ରେଗୁଲାରଲି ଫେସବୁକ୍ରେ ଭାଇରାଲ, ସେମାନେ ମୋ ଚରିତ୍ରକୁ ସଂହାର କଲେ, ମୋ ପରିବାର, ମୋ ମା, ମୋ ସମସ୍ତଙ୍କ ବିରୁଦ୍ଧରେ କଲେ। ଏବଂ ମୁଁ ଯେତେବେଳେ ଓଡ଼ିଶା ଖଣି ନିଗମର ଗୋଟେ କାର୍ଯ୍ୟାଳୟକୁ ପ୍ରୀତିରଞ୍ଜନ ଘଡ଼େଇଙ୍କର ସଂଗଠନ ଗୋଟେ ଖଣି ଅଞ୍ଚଳ ଶ୍ରମିକ ସଂଘ ନାଁରେ 25 ବର୍ଷ ଧରିକି ମାଡ଼ିକି ବସିଛନ୍ତି, ପାଣି ବିଜୁଳି ବିନା ମୂଲ୍ୟରେ ବ୍ୟବହାର କରୁଛନ୍ତି ଏବଂ ସେଇଠି ଜୁଆ ଖେଳୁଛନ୍ତି, ତାସ ଖେଳର ଆଡ୍ଡା ହେଉଛି। ମୁଁ ଯେତେବେଳେ ଏଇ କଥାକୁ ନେଇକି ରିଜନାଲ୍ ମ୍ୟାନେଜରଙ୍କୁ କଥା ହେବାକୁ ଚାହିଁଲି, ସେ ଦେଖା କଲେନି ଏବଂ ସେ କ୍ୱାର୍ଟରଟାକୁ ମୁକ୍ତ କରିବା ପାଇଁ ମୁଁ ଗୋଟେ ଫେସବୁକ୍ରେ ପୋଷ୍ଟ କରିଥିଲି। ସେ ଫେସବୁକ୍ର ପୋଷ୍ଟକୁ ଆଧାର କରିକି ସେମାନେ ମୋ ବିରୁଦ୍ଧରେ ଫେସବୁକ୍ରେ ପୋଷ୍ଟିଂ ଆରମ୍ଭ କଲେ। ଏବଂ ମୁଁ ଯେତେବେଳେ ଗତକାଲି ଯାଉଛି ବ୍ଲକକୁ ଗୋଟେ ଘଟଣାକୁ ଅନୁସନ୍ଧାନ କରିବା ପାଇଁ, ଗୋଟେ 6 ଲକ୍ଷ ଟଙ୍କାର ଦୁର୍ନୀତି ହେଇଥିଲା ବୋଲି ଅଭିଯୋଗ ଆସିଲା, ମୁଁ ସେ କଥାକୁ ତଦନ୍ତ ପାଇଁ ଯାଉଥିଲି। ମୋତେ ଯୋଜନାବଦ୍ଧ ଭାବରେ ଷଡ଼ଯନ୍ତ୍ର କରିକି ଯୋଜନାବଦ୍ଧ ଭାବରେ ସୁପରିକଳ୍ପିତ କଳ୍ପିତ ଭାବରେ ସେମାନେ ଜଗିକି ରହିଥିଲେ, ଯିଏକି ଡାନି ଘଡ଼େଇଙ୍କର ନିର୍ଦ୍ଦେଶରେ ସୁକିନ୍ଦା ବ୍ଲକର ବିଜୁ ଜନତା ଦଳର ସଭାପତି ଯିଏ ଅଛନ୍ତି ବିବେକାନନ୍ଦ ବୋଷ, ସୁଶାନ୍ତ କୁମାର ମଲ୍ଲିକ ଏବଂ ବିଜେଡ଼ିର କର୍ମୀ ଅନେକ 7-8 ଜଣ କର୍ମୀ ଅନେକ ମାନେ ଥିଲେ। ସେ ହଠାତ୍ ଆସିଲେ, ମୋତେ ଅଟକେଇଲେ, ଘେରିଗଲେ ଏବଂ କହିଲେ ଯେ ତମେ ଡାନିବାବୁଙ୍କ ବିରୁଦ୍ଧରେ କାହିଁ ଯାଉଛ? ଚାଲ ଯିବା, ଡାନିବାବୁ ପାଖରେ ବସିବା, କଥା ହେବା। ଜଣେ ମୋତେ କହୁଛି, ଆଉ ଜଣେ ଧମକ ଦେଉଛି ଯେ ସେ ଡିଲିଟ୍ କର, ମୋବାଇଲ ଛଡ଼ଉଛି, ମୋ ବୁମ୍କୁ ଛଡ଼ଉଛି। ଏଭଳି ଯେଉଁ ବାତାବରଣ ମୋତେ ରାଜରାସ୍ତା ଉପରେ କଲେ ଏବଂ ଆଉ ଜଣେ ଲୋକ ମୋ ଜାତିଭେଦକୁ ନେଇକି ଆକ୍ଷେପ କରିକି ଡାନିବାବୁ କହିଛନ୍ତି ଯେ ତୁ କଥା ମାନିଲେ ବଞ୍ଚିବୁ, ନହେଲେ ବିଚ୍ ରାସ୍ତାରେ ତୋତେ ମାରି ଦିଆଯିବ, ତୋ ଜୀବନକୁ ନେବୁ, ବମ୍ ପକାଇଦେବୁ, ତୋ ଘରକୁ ଉଜାଡ଼ି ଦେବୁ। ଏଇ ଯେଉଁ କଥା କହିକି ମୋତେ ହ୍ୟୁମିଲେଟ୍ କଲେ ଏବଂ ଜଣେ ମୋ ତଣ୍ଟିକି ଧରିଛି, ଚିପି ଦେବାକୁ ଚେଷ୍ଟା କରୁଛି। ଏଭଳି ଭାବରେ ମୁଁ ବହୁତ କଷ୍ଟରେ ଯେତେବେଳେ ଲୋକଙ୍କୁ ଡାକିଲି, ଚିତ୍କାର କଲି, ଲୋକ ଆସିଲେ, ସେମାନେ ଛାଡ଼ିକି ଯେ ଯୁଆଡ଼େ ଗଲେ ଏବଂ ତାପରେ ମଧ୍ୟ ପୋଷ୍ଟିଂ ମୋ ବିରୁଦ୍ଧରେ ଚଲେଇଲେ। ମୁଁ ଗଲି ସୁକିନ୍ଦା ଥାନାକୁ। ସୁକିନ୍ଦା ଥାନା ପୋଲିସ ହଁ କରିବା ରେଜିଷ୍ଟ୍ରେସନ୍ କହିଲେ। ତାପରେ ମୁଁ ଆଡ଼ିସନାଲ୍ ଏସ୍ପିଙ୍କୁ କହିଲି, ଏସ୍ପିଙ୍କୁ କହିଲି। କହିଲା ପରେ ଦୀର୍ଘ ସମୟର ଦୌଡ଼ା ଦୌଡ଼ି ଭିତରେ କାଲି ରାତି ପାଖାପାଖି 8ଟାରୁ 9ଟା ବେଳକୁ ରେଜିଷ୍ଟ୍ରେସନ୍ ପଞ୍ଜୀକୃତ ହେଇଛି ମତଲା। ଏବଂ ମୁଁ ଦାବି କରିଛି ଯେ ଫେକ୍ ଆଇଡ଼ିରେ ଯେଉଁ ଚରିତ୍ର ସଂହାର ଚାଲିଛି ତାକୁ ବନ୍ଦ କରାଯାଉ ଏବଂ ଡାନିଙ୍କ ନିର୍ଦ୍ଦେଶରେ ଯେଉଁଭଳି ଭାବରେ ଗୁଣ୍ଡାରାଜ ସୁକିନ୍ଦାର ଶାନ୍ତ ସୁକିନ୍ଦାକୁ ଅଶାନ୍ତ କରାଯାଉଛି, ହିଂସା ବିଦ୍ୱେଷ ସୃଷ୍ଟି କରାଯାଉଛି, ଦଙ୍ଗା ପାଇଁ ଡାନି ଘଡ଼େଇ ନିଜେ ଗୋଟେ ଭାଓଲେନ୍ସ କ୍ରିଏଟ୍ ପାଇଁ ସୃଷ୍ଟି ମାନେ ଡିରେକ୍ସନ୍ ଦେଉଛନ୍ତି। ତାଙ୍କ ପିଲାମାନଙ୍କୁ ଯଦି ଇନକ୍ୱାରି କରାଯାଏ, ସଠିକ୍ ଢଙ୍ଗରେ ଜଣାପଡ଼ିବ ଯେ କେତେ ଫେକ୍ ଆଇଡ଼ି ସେମାନେ କରିଛନ୍ତି ନିଜର ସାନ୍ନିଧ୍ୟ ପାଇଁ। ଏବଂ ଆପଣ ଦେଖିବେ, ଓଡ଼ିଶା ମାଇନିଂ କର୍ପୋରେସନର 22 ଜଣ ଶ୍ରମିକ ଯିଏ କାମ କରୁଥିଲେ, ଭୋଟ ନ ଦେବାରୁ ଛଟେଇ ସେ ଡାନି ଘଡ଼େଇ କରେଇଛି। ମୁଁ ଆଜ୍ଞା ଓଡ଼ିଶା ମାଇନିଂ କର୍ପୋରେସନର ଗୋଟେ ଜନଶୁଣାଣି 9/9/2009ରେ କହିଲି, ତା ଆର ଦିନ ମୋ ଚାକିରି ନାହିଁ ଆଜ୍ଞା। ମୁଁ ଟାଟା ଷ୍ଟିଲ୍ କର୍ପୋରେଟ୍ କମ୍ୟୁନିକେସନରେ ଥିଲି, ତାଙ୍କ ବାପା ସ୍ୱାସ୍ଥ୍ୟମନ୍ତ୍ରୀ ସେହି ସମୟରେ ଥିଲେ। ଏବେ ପ୍ରୀତିରଞ୍ଜନ ଘଡ଼େଇ ହାରିଯିବା ପରେ ତାଙ୍କର ଦବଦବା ଯେହେତୁ ପଳେଇଛି, ବର୍ତ୍ତମାନ ହିଟଲର ଶାସନକୁ ଆପଣେଇ ସେ ବର୍ତ୍ତମାନ ଚାହୁଁଛନ୍ତି ପୁଣି ସୁକିନ୍ଦାର ଅରାଜକତା ସୃଷ୍ଟି କରି ସୁକିନ୍ଦାକୁ ପୁଣି ତାଙ୍କ ହାତ ମୁଠକୁ ନେବେ। ଆପଣ କ'ଣ କରିବେ ସେଇଟା ଆପଣଙ୍କ ବ୍ୟକ୍ତିଗତ କଥା, କିନ୍ତୁ ଆପଣ ରାଜରାସ୍ତା ଉପରେ ଆପଣ ଆମକୁ ଆକ୍ରମଣ କରିବେ, ଆମ ବୁମ୍ ଛଡ଼େଇବେ, ମୋ ଜୀବନକୁ ମାରିଦେବାକୁ ଉଦ୍ୟମ କରିବେ ଏବଂ ଆକ୍ରମଣ କଲା ପରେ ଆପଣ ପୁଣି ଗୁଣ୍ଡା ଲଗେଇକି ଆପଣଙ୍କ ନିର୍ଦ୍ଦେଶରେ ଆପଣଙ୍କ କର୍ମୀମାନେ ଆପଣ ହାରିଛନ୍ତି, ତଥାପି ଆପଣ ଆକ୍ରମଣ କରିବାକୁ ଉଦ୍ୟମ କରୁଛନ୍ତି। ଏସବୁ ଯେଉଁ କଥା କରାଯାଉଛି, କେବଳ ଏତିକି ନୁହଁ, ସାରା ସୁକିନ୍ଦାକୁ ଅଶାନ୍ତ କରିବାକୁ ବସିଛନ୍ତି, ଦଙ୍ଗା କରିବାକୁ ଚାହୁଁଛନ୍ତି, ଭାଓଲେନ୍ସ କରିବାକୁ ଚାହୁଁଛନ୍ତି, ଆପଣଙ୍କର ହିଂସା ସୃଷ୍ଟି କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ତାଙ୍କ ପିଲାମାନେ କେଉଁଠି କେଉଁଠି ଫେସବୁକ୍ରେ ଲେଖୁଛନ୍ତି, ବିବାଦ କେଉଁଠି ହେଉଛି? ଯେତେବେଳେ ଫେସବୁକ୍ରେ ଆପଣଙ୍କର ଚରିତ୍ର ଲୋକଙ୍କର ସଂହାର ହେଉଛି, ଲୋକ ଧୀରେ ଧୀରେ ଅକ୍ରୋଶଟା ଆସୁଛି, ମନୋଭାବଟା ଆସୁଛି ଏବଂ ସେଇଠି ବିବାଦ ସୃଷ୍ଟି ହେଉଛି।
ଏବଂ ଆମକୁ ମଧ୍ୟ ଆକ୍ରମଣ ହେଇଛି। ତେଣୁ ମୁଁ କାଲି ସେଠିକି ଯାଇଥିଲି ଏବଂ ଏତଲା ମଧ୍ୟ ଦେଇଛି, ଏତଲା ପଞ୍ଜୀକୃତ ହେଇଛି। ପୋଲିସ ଡିପାର୍ଟମେଣ୍ଟ ଉପରେ ମୋର ଭରସା ଅଛି। ଇନକ୍ୱାରି ଚାଲିଛି, ତଦନ୍ତ। ଆଜି ମଧ୍ୟ ଆଡ଼ିସନାଲ୍ SP ଯିବେ, ସେଠି ଇନକ୍ୱାରି ହେବ। ଏବଂ ବଡ଼ କଥା ହେଉଛି ଯେ ପ୍ରୀତିରଞ୍ଜନ ଘଡ଼େଇ ଯେଉଁ ସୁକିନ୍ଦା ମାଟିରେ ଭାବୁଛନ୍ତି ଯେ ହିଟଲର ଶାସନ କରିକି କରିବେ, ସୁକିନ୍ଦା ମାଟି ଗୋଟିଏ ସମସ୍ତଙ୍କର ମାଟି। ଏ ମାଟିର ମଣିଷ ଆମେ, ଯୁବକ ଆମେ, ଏ ମାଟିର ମଣିଷ ସନ୍ତାନ, ପାଣି ପବନ ଆମର ଆଜ୍ଞା। ଡାନି ଘଡ଼େଇ ଆସିଛନ୍ତି ତାଙ୍କର ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ। ଡାନି ଘଡ଼େଇଙ୍କର ପୈତୃକ ସମ୍ପତ୍ତି ଏ ସୁକିନ୍ଦା ମାଟି ନୁହେଁ। ତେଣୁ ସୁକିନ୍ଦା ମାଟିରେ ଶାନ୍ତି ବଜାୟ ରଖିବାକୁ ଆମେ ଦାବି କରିଛୁ। ଆପଣ ହତ୍ୟା କରିପାରିବେ, ହୁସେନ ରବି ଗାନ୍ଧୀଙ୍କୁ ସେ ଆକ୍ରମଣ କରିଛନ୍ତି। ଆପଣଙ୍କର ଶ୍ୟାମପଦ ରାଉତଙ୍କ ହତ୍ୟାକାଣ୍ଡର ପୃଷ୍ଠଭୂମି ଆପଣ ଇତିହାସକୁ ମନେ ରଖନ୍ତୁ। ଆମକୁ ମଧ୍ୟ ଆମ ଚାକିରି ଛଡ଼େଇ ନେଇଛନ୍ତି। ତାହେଲେ ଆପଣ ଏତେ କାମ କରିବେ? ଓଡ଼ିଶା ମାଇନିଂ କର୍ପୋରେସନ୍ ଠାରୁ ଆରମ୍ଭ କରିକି ଯେତେବେଳେ ଟାଟା ଶ୍ରମିକ, ଆପଣ ଯେଉଁଠି ଶ୍ରମିକଙ୍କୁ ଦେଖନ୍ତୁ, ଶ୍ରମିକଙ୍କ ଭାଗ୍ୟ ଆଜି ଦୋଛକିରେ। ଶ୍ରମିକ ଆଜି ଜୀବନ ଜିଇଁବା ପାଇଁ ହାହାକାର ଭିତରେ। କିଏ କରିଛି? ଦୀର୍ଘ ବର୍ଷର ଶାସନରେ ଏଠୁ କ୍ରମାଇଟ୍ ଯାଇଛି, ଲୁଟ୍ କରିଛି କିଏ? ଶାସନ ଗାଦିରେ ଆପଣ ଥିଲେ, ଲୋକଙ୍କର ଶ୍ରମିକ ଯେଉଁ ଠିକା ଶ୍ରମିକ ଥିଲେ ସେଇ ଠିକା ଶ୍ରମିକ, ସାମାନ୍ୟ ଇନ୍ସୁରାନ୍ସ ଗୋଟିଏ ନାହିଁ, ଆପଣ କରିପାରିନାହାନ୍ତି। ଶ୍ରମିକମାନଙ୍କୁ ଭୋଟ ନଦେଲେ ମଧ୍ୟ ଛଟେଇ ଏମାନେ ଆଜ୍ଞା କରିଛନ୍ତି। ଏଭଳି ଭାବରେ ଯେତେବେଳେ କରିଛନ୍ତି, ଆମେ ଯେତେବେଳେ ପ୍ରତିବାଦ କରୁଛୁ, ତେଣୁ ରାଜରାସ୍ତାରେ ମାରିବା ପାଇଁ ଏମାନେ ଷଡ଼ଯନ୍ତ୍ର ରହିଛନ୍ତି, ଯେଉଁଥିପାଇଁ ଆମେ ଏତଲା ଦାୟର କରିଛୁ। ଏବଂ ଆସନ୍ତାକାଲି ମଧ୍ୟ ଆମେ ଯାଜପୁର ଏସ୍ପିଙ୍କ ପାଖରେ ଗୋଟିଏ ଟିମ୍ ନେଇକି ଭେଟିବୁ ଯେ ପ୍ରୀତିରଞ୍ଜନ ଘଡ଼େଇଙ୍କର ଗିରଫଦାରୀ ପାଇଁ।
ଯଦି ଆଗକୁ ଦୋଷୀମାନଙ୍କୁ ଗିରଫ ନ କରାଯାଏ, ତାହେଲେ ଆଗକୁ କ'ଣ ରଖିବ ଆପଣ?
ନିଶ୍ଚିତ ଭାବରେ ଆମେ ଆସନ୍ତାକାଲି ଯାଜପୁର ଏସ୍ପିଙ୍କୁ ଭେଟିବା ପାଇଁ ଯୋଜନା କରିଛୁ। ଯାଜପୁର ଏସ୍ପି ଏବଂ ପୁଲିସ ମହାନିର୍ଦ୍ଦେଶକ ମହୋଦୟଙ୍କୁ ଦାବିପତ୍ର କାଲି ଦେଲା ପରେ ଆମେ ଆସନ୍ତା ଏକ ସପ୍ତାହ ମଧ୍ୟରେ ଡୁବୁରି ଛକ କିମ୍ବା ସୁକିନ୍ଦା ଛକରେ ଗୋଟେ ବିରାଟ ପ୍ରତିବାଦ ସଭା ହେବ କିମ୍ବା ରାଜରାସ୍ତା ଆବଶ୍ୟକ ହେଲେ ଅବରୋଧ କରାଯିବ ଯେ ପ୍ରୀତିରଞ୍ଜନ ଘଡ଼େଇ ଯେଉଁ ଅଶାନ୍ତ ସୃଷ୍ଟି କରୁଛନ୍ତି, ଯେଉଁ ଗୁଣ୍ଡାରାଜ କରୁଛନ୍ତି, ଯେଉଁ ତାଙ୍କ କର୍ମୀମାନଙ୍କୁ ଲଗେଇକି ଫେକ୍ ID ଜରିଆରେ ଚରିତ୍ର ସଂହାର କରୁଛନ୍ତି, ଯେଉଁ ତାଙ୍କ ଲୋକମାନଙ୍କୁ ଲଗେଇ ଯେଉଁ ହତ୍ୟା କରିବା ପାଇଁ ଲୋକଙ୍କୁ ଧମକ ଚମକ ଦେଉଛନ୍ତି ଏବଂ ମାରିବାକୁ ଉଦ୍ୟମ କରୁଛନ୍ତି, ତାର ପ୍ରତିବାଦରେ ପ୍ରୀତିରଞ୍ଜନ ଘଡ଼େଇ, ଏଇଟା ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରି, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଆପଣ ମଧ୍ୟ ଆନ୍ଦୋଳନ କରନ୍ତୁ, ଆପଣ ପ୍ରତିବାଦ କରନ୍ତୁ, କହିପାରିବେ, ତାତ୍ସଲ୍ୟ କରିପାରିବେ, ସମାଲୋଚନା କରିବେ, ଏ ଅଧିକାର ସମ୍ବିଧାନ ଦେଇଛି। କିନ୍ତୁ ତା ମାନେ ନୁହେଁ ଯେ ଆପଣ ଗୋଟେ ହିଟଲର ଶାସନ ଭଳି ସୁକିନ୍ଦା ମାଟିକୁ ଯେତେବେଳେ ଜବରଦସ୍ତ ଶାସନ ରାଜକୁ ଫେରିବା ପାଇଁ ଏଇ ଯେଉଁ କଳାୟିତ କଳୁଷିତ ପଥାକୁ ଆପଣ ଆପଣେଇବେ, ତାର ଦୁର୍ବାର ପ୍ରତିବାଦ କରାଯିବ ଏବଂ ରାଜରାସ୍ତାରେ ସାରା ସୁକିନ୍ଦାବାସୀ, ମୁଁ କୌଣସି ବିଜେପି, ବିଜେଡ଼ି, କଂଗ୍ରେସର ପିଲା ନୁହେଁ। ମୁଁ କୌଣସି ଲୋକ କହିପାରିବେନି ମୁଁ କୌଣସି ନିର୍ଦ୍ଦିଷ୍ଟ ପାର୍ଟିରେ ବିଲଙ୍ଗସ୍ କରେ। ମୁଁ ସିଭିଲ୍ ସୋସାଇଟିରେ ବିଲଙ୍ଗସ୍ କରୁଛି, ଲୋକଙ୍କ ପାଇଁ କାମ ବିଗତ ଦିନରେ କରିଛି, ଆଜି ମଧ୍ୟ କରୁଛି, କାଲି କରିବି। ମୁଁ କୌଣସି ରାଜନୈତିକ ଦଳରେ ନାହିଁ, ନଥିଲି କି ନାହିଁ କି ଏବଂ ରହିବି ନାହିଁ। କିନ୍ତୁ ପ୍ରୀତିରଞ୍ଜନ ଘଡ଼େଇ ଗୋଟେ ନିର୍ଦ୍ଦିଷ୍ଟ ଦଳରେ ରହିଛନ୍ତି ଏବଂ ତାଙ୍କର ସାନ୍ନିଧ୍ୟ ପାଇଁ ଯେଉଁ ଏଇ କଥାକୁ, ଯେଉଁ କୁପଥାକୁ ଆପଣାଉଛନ୍ତି, ଏ କଥା ଯଦି ବନ୍ଦ ନ ହୁଏ, ପୋଲିସ ଗିରଫ ନ କରେ, ଆମେ ଦୁର୍ବାର ଆନ୍ଦୋଳନ କରିବୁ। ସାରା ସୁକିନ୍ଦାର ଯୁବକ, ଆଦିବାସୀ, ଦଲିତ, ମହିଳା ସମସ୍ତ ଜବାବ ମାଗିବେ। ପ୍ରୀତିରଞ୍ଜନ ଘଡ଼େଇ ସୁକିନ୍ଦା ଡୁବୁରି ଛକ କ୍ରସ୍ କରିପାରିବେନି। ସଠିକ୍ ଢଙ୍ଗରେ ତାଙ୍କୁ ପ୍ରତିବାଦ ହେବ। ଆମେ ଆକ୍ରମଣ କରିବୁନି, ପ୍ରଶ୍ନ ପଚାରିବୁ ପ୍ରୀତିରଞ୍ଜନ ବାବୁ ଯେ ପ୍ରୀତିରଞ୍ଜନ ବାବୁ, ଆପଣ ଗୋଟେ ଗଣତନ୍ତ୍ରକୁ ବିଶ୍ୱାସ କରନ୍ତି ନାହିଁ, ଆଉ ଯଦି କରନ୍ତି ତାହେଲେ ଆପଣଙ୍କ କର୍ମୀମାନଙ୍କୁ କୁହନ୍ତୁ, ଆପଣ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି ହତ୍ୟା କରିବା, ସେସବୁ ବନ୍ଦ କରନ୍ତୁ ଏବଂ ଶାନ୍ତି ସ୍ଥାପନା ସୁକିନ୍ଦା କରନ୍ତୁ ଏବଂ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଆପଣ ଆନ୍ଦୋଳନ କରନ୍ତୁ। କହିପାରିବେ ମଧ୍ୟ, ଆପଣ ଯାହା କରୁଛନ୍ତି କରନ୍ତୁ, ଆମର କହିବାନି। କିନ୍ତୁ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ଉଲ୍ଲଂଘନ କଲେ, ଆପଣ ସମସ୍ତଙ୍କୁ ଆକ୍ରମଣ କଲେ, ସ୍ୱରକୁ ଆମର ଚାପି ପାରିବେନି, ଆପଣ ମାରିଦେଇ ପାରିବେ ଆମକୁ, ହତ୍ୟା ତ କରିବେ, ଆଉ କ'ଣ କରିବେ? ହତ୍ୟା ଆପଣ କରିଛନ୍ତି ବିଗତ ଦିନରେ, ଆଜି ମଧ୍ୟ ଆମକୁ କରିବେ, ସେଥିରେ କିଛି ଫରକ ନାହିଁ। କିନ୍ତୁ ଆମେ ପ୍ରତିବାଦ କରିଛୁ, କରୁଛୁ ଆଉ କରିବୁ ମଧ୍ୟ।